ଯେହେତୁ ସେ ସରକାରୀ ଦଳର ମନ୍ତ୍ରୀ ଏବଂ ତାଙ୍କ ସରକାର ବଜେଟ ଉପସ୍ଥାପନ କରିଛନ୍ତି, ସିଏ ନିଶ୍ଚିତ ରୂପେ ସେ ସ୍ୱପ୍ନ ବିକିବା କିଛି ତାଙ୍କ ପାଇଁ ଭୁଲ ନୁହେଁ। କିନ୍ତୁ ଯଦି ବଜେଟକୁ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ଏବଂ ତାକୁ ଟିକେ ଭଲ କିନା ନିରୀକ୍ଷେଇ ଦେଖିବେ, ଓଡ଼ିଶା 2026-27 ଆର୍ଥିକ ବର୍ଷ ପାଇଁ ଯୋଉ ବଜେଟ ଉପସ୍ଥାପନ କରାଯାଇଛି, ଓଡ଼ିଶା ସେଥିରୁ କିଛି ବିଶେଷ ଫାଇଦା ପାଇନାହିଁ। ବଜେଟାରୀ ଆଲୋକେସନ ଓଡ଼ିଶା ପାଇଁ କିଛି ବୃଦ୍ଧି ଘଟି ନାହିଁ। ଯଦି ଆନୁପାତିକ ସ୍ତରରେ ଆପଣ ଦେଖିବେ, ଯାହାକୁ ଆମେ କହୁଛୁ ପ୍ରୋପୋର୍ସନେଟ ବା ପରସେଣ୍ଟେଜ ୱାଇଜ, ତାହେଲେ ସେଥିରେ କମ ମିଳିଛି। ମୁଁ ଗୋଟିଏ କଥା କହିବି, ପୂର୍ବ ବର୍ଷ କେନ୍ଦ୍ର ସରକାର ରେଲୱେ ବଜେଟରେ ଓଡ଼ିଶାକୁ 10,528 କୋଟି ଟଙ୍କା ଦେଇଥିଲେ। ଏ ବର୍ଷ ମାତ୍ର 329 କୋଟି ଟଙ୍କା ଅଧିକ ଦେଇଛନ୍ତି। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ 329 କୋଟି ଟଙ୍କା ବଜେଟାରୀ ଆଲୋକେସନ, ଅର୍ଥାତ୍ ଏତିକି ଅନୁଦାନ ଦେଇଛନ୍ତି। ଆପଣ ଯଦି ଦେଖିବେ, 2025-26 ଆର୍ଥିକ ବର୍ଷରେ ଯୋଉ ରେଳବାଇ ପାଇଁ ଯୋଉ ବଜେଟାରୀ ଆଲୋକେସନ ହେଇଛି, 50% ଅର୍ଥ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରିନି। 9 ମାସ ବିତିଗଲା। 11 ବର୍ଷ ମାତ୍ର 2000 କିଲୋମିଟର ରେଳ ଲାଇନ ପକେଇଛନ୍ତି। ସିଏ ସମ୍ପ୍ରସାରଣ କରିଛନ୍ତି ନୂଆ ଏବଂ ତାକୁ ମଧ୍ୟ ଏକ୍ସପାଣ୍ଡ, ଯୋଉଠି ଅଛି ଖାଲି ଏକ୍ସପାନସନ ହେଇଛି। ତାହେଲେ ଯଦି 11 ବର୍ଷରେ 2000 କିଲୋମିଟର, ପ୍ରତିବର୍ଷ କେତେ? ପାଖାପାଖି 120 କିଲୋମିଟର। 120 କିଲୋମିଟର 12 ମାସରେ, ମାସକୁ କେତେ? 10 କିଲୋମିଟର। କିନ୍ତୁ ଗଣମାଧ୍ୟମରେ କହୁଛନ୍ତି କଣ? ଆମେ ପ୍ରତି ମାସରେ 10 କିଲୋମିଟର ରେଳ ଲାଇନ ଓଡ଼ିଶାରେ ବୃଦ୍ଧି ଘଟିଛୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ରେଳବାଇ ଓଡ଼ିଶାରୁ ମାଲ ପରିବହନ ଏବଂ ସେସ୍ରୁ ବର୍ଷକୁ 20,000 କୋଟି ଟଙ୍କାରୁ ଅଧିକ ନଉଛି। ଦେଲେ କେତେ? ଦେଲେ କେତେ? ଖର୍ଚ୍ଚ ହେଲା କେତେ? ତାହେଲେ ଦେଲେ ଯେତେ, ଖର୍ଚ୍ଚ ତ ହଉନି, ତାହେଲେ ବିକାଶ କେମିତି ହବ? ଯଦି ପଇସା ଗ୍ରାଉଣ୍ଡ ଜିରୋରେ ଖର୍ଚ୍ଚ ହବ ନାହିଁ, ତାହେଲେ ଏମ୍ପ୍ଲୟମେଣ୍ଟ କେମିତି ଜେନେରେସନ ହବ? ଏଇ କଥାଟା ଧର୍ମେନ୍ଦ୍ର ବାବୁ ବୁଝେ ଯେ ପ୍ରତ୍ୟେକ ପରିବାରକୁ ସ୍ୱଚ୍ଛ ପାନୀୟ ଜଳ 2022 ମସିହା ସୁଦ୍ଧା ମିଳିଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ଛାତ ଘର 2022 ମସିହା ସୁଦ୍ଧା ମିଳିଯିବ। ଆଜି କେତେ? 2027 ମସିହା। 2026-27ର ବଜେଟ ମଧ୍ୟ ଉପସ୍ଥାପନ ହେଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ବର୍ଷ ଏଇ ବଜେଟରେ ପାନୀୟ ଜଳ ଗ୍ରାମାଞ୍ଚଳକୁ ଯୋଗେଇ ଦେବା ପାଇଁ କେନ୍ଦ୍ର ସରକାର ତାଙ୍କ ବଜେଟରେ 37,000 କୋଟି ଟଙ୍କା କମ କରିଛନ୍ତି। ପୂର୍ବ ବର୍ଷ ଯାହା କରିଥିଲେ, ତାଠାରୁ 37,000 କୋଟି ଟଙ୍କା କରିଥିଲେ। ଏବେ ଆସନ୍ତୁ, 2025-26 ଆର୍ଥିକ ବର୍ଷରେ 67,000 କୋଟି ଟଙ୍କା ସେଫ୍ ଡ୍ରିଙ୍କିଂ ୱାଟର ପ୍ରୋଗ୍ରାମରେ, ରୁରାଲ ସେଫ୍ ଡ୍ରିଙ୍କିଂ ୱାଟର ପ୍ରୋଗ୍ରାମରେ ଆଲୋକେସନ କରିଥିଲେ। 9 ମାସ ଭିତରେ ବର୍ତ୍ତମାନ ସୁଦ୍ଧା 34,000 କୋଟି ଟଙ୍କା ଖର୍ଚ୍ଚ ହୋଇନାହିଁ। କେତେ ହେଇନି? 34,000 କୋଟି ଟଙ୍କା। ତାହେଲେ ଓଡ଼ିଶାରେ କଣ ଭାଗ ହେଇଥିବ ଆପଣ ବୁଝନ୍ତୁ। ତାହେଲେ ବିକାଶ କେମିତି ହେବ ଯଦି ଜଣେ ମଣିଷ ସ୍ୱଚ୍ଛ ପିଇବା ପାଣି ପାଉନାହିଁ, ଯଦି ଜଣେ ମଣିଷକୁ କାମ ମିଳୁନାହିଁ, ରୋଜଗାର ମିଳୁନାହିଁ, ତାହେଲେ ସେଠି ବିକାଶ କେମିତି ହେବ? ମୁଁ ଗୋଟିଏ କଥା କହିବି, ସେମାନେ କହିଥିଲେ କୃଷକର ଆୟକୁ ଦ୍ୱିଗୁଣିତ କରିବେ, farmers income will be doubled, ତାଙ୍କୁ କଷ୍ଟ ପ୍ଲସ୍ 50% ମିଳିବ। ଆପଣ କୁହନ୍ତୁ, ଆଜିର ସ୍ଥିତି କଣ ଓଡ଼ିଶାର ଚାଷୀମାନଙ୍କର? ଓଡ଼ିଶାର 73 ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଯିବା କଥା କୁହାଯାଇଥିଲା। ଆଜି ସୁଦ୍ଧା ଓଡ଼ିଶାର ଚାଷୀମାନଙ୍କ ପାଖରୁ ଧାନ ଉଠିଲାଣି? ଏବେ ଆସନ୍ତୁ, ସବୁଠାରୁ ବଡ ବର୍ଗ ହେଲା ST, SC। ଏଇ ବର୍ଗ SC ଲୋକଙ୍କ ମାନଙ୍କ ପାଇଁ 2300 କୋଟି ଟଙ୍କାର ବଜେଟ ଥିଲା ଗତ ବର୍ଷ, ସାରା ଭାରତ ବର୍ଷ। ସେ ଅନୁସାରେ ଓଡ଼ିଶାର କିଛି ଭାଗ ଥିବ। ଏ 2300 କୋଟି ଟଙ୍କା ବଜେଟରେ ଅନୁସୂଚିତ ଜାତି ବର୍ଗର ବିକାଶ ପାଇଁ ଯୋଉ ଟଙ୍କା ଥିଲା, ସେଥିରେ 40 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହେଇଛି। କେତେ ଥିଲା? 2300 କୋଟି। ଖର୍ଚ୍ଚ ହେଇଛି 9 ମାସରେ କେତେ? ସାରା ଭାରତ ବର୍ଷରେ 40 କୋଟି। ଓଡ଼ିଶାରେ ବିକାଶ ହବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।